ଆସନ୍ତା ବର୍ଷଠାରୁ ଜାତୀୟ ସ୍ତରରେ ଦେଶରେ ଜଣେ ବିଶିଷ୍ଟ ସାହିତ୍ୟିକଙ୍କୁ ସୋଆ ସାହିତ୍ୟ ସମ୍ମାନ ପ୍ରଦାନ କରାଯିବ। ଜାତୀୟ ସ୍ତରର ଏକ ବିଚାରକ ମଣ୍ଡଳୀଙ୍କ ଦ୍ୱାରା ଏହି ସମ୍ମାନ ପାଇଁ ସାହିତ୍ୟିକଙ୍କୁ ମନୋନୀତ କରାଯିବ। ଏହି ପୁରସ୍କାର ସ୍ୱରୂପ ପ୍ରତିଭାଙ୍କୁ 7 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯିବ। ସୋଆ ସାହିତ୍ୟ ଉତ୍ସବ ଅବସରରେ ଏହି ଘୋଷଣା କରାଯାଇଛି। ସୋଆରେ ଚାଲିଛି ସାହିତ୍ୟ ମହାକୁମ୍ଭ। ସୋଆ ପ୍ରାଚୀନ ପକ୍ଷରୁ ଆୟୋଜିତ ସୋଆ ସାହିତ୍ୟ ଉତ୍ସବରେ ଦେଶର କୋଣ ଅନୁକୋଣରୁ ଯୋଡ଼ି ହୋଇଛନ୍ତି ଲେଖକ ଏବଂ ସାହିତ୍ୟିକ। ଏହି ଉତ୍ସବର ଟ୍ୟାଗ୍ଲାଇନ୍ ରହିଛି "Celebration of Words and Ideas" ତଥା ଶବ୍ଦ ଓ ଭାବନାର ଉତ୍ସବ ରହିଛି। ଚଳିତ ସୋଆ ସାହିତ୍ୟ ଉତ୍ସବର ଶୀର୍ଷକ ରହିଛି ଭାରତୀୟ ସଂସ୍କୃତି, ସମାଜ, ସାହିତ୍ୟ, ସମ୍ଭାବନା ଓ ଆହ୍ୱାନ। 3 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବର ଆଜି ହେଉଛି ଦ୍ୱିତୀୟ ଦିନ। ଏହି ସାହିତ୍ୟ ଉତ୍ସବରେ 250 ବକ୍ତା ଯୋଗ ଦେଇଥିବା ବେଳେ 60ଟି ଅଧିବେଶନ କରାଯିବ। ଉଦଯାପନୀ ଉତ୍ସବରେ ସୋଆ ସାହିତ୍ୟ ସମ୍ମାନରେ ସମ୍ମାନିତ ହେବେ 11 ଜଣ ସାହିତ୍ୟ ମହାରଥୀ।
He was, and my proposition now would be, but have a touch of truth in them somewhere.
ପ୍ରଖ୍ୟାତ କବି ଓ କଥାକାର Ramakanta ରଥ, କବି ଓ ସାହିତ୍ୟ ସମାଲୋଚକ ଡକ୍ଟର Sitakant Mohapatra, ଔପନ୍ୟାସିକ, ଗାଳ୍ପିକ, ସ୍ତମ୍ଭକାର Bibhuti Patnaik, କାହାଣୀକାର Achyutananda ପତି, ଗାଳ୍ପିକ ସାତକଡ଼ି ହୋତା, ପ୍ରସିଦ୍ଧ ଭାଷାବିତ୍ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ, ବିଶିଷ୍ଟ ଔପନ୍ୟାସିକ ଓ ଗାଳ୍ପିକ professor Shantanu Kumar ଆଚାର୍ଯ୍ୟ, ବରିଷ୍ଠ ଅନୁବାଦକ ଓ କବି ଶ୍ରୀନିବାସ ଉଦ୍ଗାତା, କବି, ଗାଳ୍ପିକ, ନାଟ୍ୟକାର Jagannath Prasad Das, ସାହିତ୍ୟ ସମାଲୋଚକ ଓ ପ୍ରାବନ୍ଧିକ ପ୍ରଫେସର ଦାଶରଥୀ ଦାସ, ନିର୍ଦ୍ଦେଶକ ଓ ଅଭିନେତା ଅନନ୍ତ ମହାପାତ୍ରଙ୍କୁ ସୋଆ ସାହିତ୍ୟ ସମ୍ମାନ ପ୍ରଦାନ କରିବ ସୋଆ ପ୍ରାଚୀନ।
Intuitively, he sensed this. And he was about to send them back to India, in India again. But while teaching in the class, Hardy felt that this man
सब समाज में सबका सामने मर्द और पुरुष और औरत का जो राइटर है उनके सामने हमको भी पिटा रहे हैं। हमारा भी सेपरेट एक पैनल बना रहे हैं। वो पैनल बैठ को हम बात करने के लिए, सुनने के लिए बहुत राइटर लोग आ रहे हैं। ये बड़ी बात है। ये बदलाव, चेंज, ये समाज चेंज होने के लिए एक अच्छा जगह है अभी मिला है। ये लिटरेचरी फेस्टिवल है। ज़रूर ये अच्छी बात है। ये लिटरेचरी फेस्टिवल के मुखांदर, साहित्य के मुखांदर ये समाज में हमारा लाइफ को आगे लेके जाने के लिए।
ଆମର ଯେଉଁ ଯୁବପିଢ଼ି ଆସୁଛନ୍ତି, ପିଲାମାନେ ଆସୁଛନ୍ତି, ସମସ୍ତଙ୍କ ମୁଣ୍ଡରେ ଆମର ଅଛି ଆମେ ସବୁ ମଧ୍ୟବିତ୍ତ, ଇଞ୍ଜିନିୟର ହେବା, ଡାକ୍ତର ହେବା, ତାଙ୍କୁ ସାହିତ୍ୟ ପ୍ରତି କେମିତି ଉତ୍ସାହିତ କରିବା। ତୃତୀୟ ହେଲା, ଆମେ ଓଡ଼ିଶାରେ ସମସ୍ତେ ମୁଁ ନମ୍ବର ୱାନ୍, ମୁଁ ନୋବେଲ ପ୍ରାଇଜ୍ ପାଇବି, କେତେ ତାଙ୍କୁ ଅନୁବାଦ ହେଉଛି ଅନ୍ୟ ଭାଷାରେ, ଅନ୍ୟ ଭାଷା ସାଙ୍ଗରେ କ'ଣ ସମ୍ପର୍କ ରହିଛି, ବିଦେଶୀ ଭାଷା ସାଙ୍ଗରେ କ'ଣ ସମ୍ପର୍କ ରହିଛି, ତାକୁ ସବୁ କେମିତି ବିକାଶ କରିବା। ସେଇଥିପାଇଁ ସୋଆରେ ଯେଉଁ ପାଞ୍ଚ ଛଅଟା ନୂଆ ଜିନିଷ ହେଇଛି ସେଇଟା ଭଲ। ଯେମିତି ଆମେ ଟ୍ରାନ୍ସଜେଣ୍ଡରଙ୍କର ଲିଟରେଚର୍ ଆଣିଲେ, ଯେମିତି ଆମେ ଏଡ଼ିଟର ଲିଟରେଚର୍ ଆଣିଲେ, ଅନୁବାଦ ଲିଟରେଚର୍ ଆଣିଲେ, ଆମେ ଗୋଟେ ସେସନ୍ ଅଛି ଡିପ୍ଲୋମାସି ଲିଟରେଚର୍। ଏଗୁଡ଼ା ଇମ୍ପୋର୍ଟାଣ୍ଟ ଜିନିଷ, କିନ୍ତୁ ଏଇଟା ଗୋଟେ ଆରମ୍ଭ। ଆମେ ବେଶୀ କୁହେ କମ୍ କରୁ।
यहाँ आके बहुत अच्छा लग रहा है। ना सिर्फ नेचर बहुत खूबसूरत है, प्राकृतिक जो वातावरण है, सौंदर्य है, वो तो है ही काबिल तारीफ़। साथ ही साथ यहाँ के युवा बहुत अच्छे हैं। हम लोग इस समय जिस कॉलेज में हैं, यहाँ के युवा विद्यार्थियों की सोच और उनके सहयोग के लिए मैं पूरे कॉलेज प्रशासन को धन्यवाद देना चाहती हूँ। युवाओं ने बहुत ही अच्छा समा बांधा है। बहुत मज़ा आ रहा है सेशन में पार्टिसिपेट करके।